ବାଲେଶ୍ୱର ଟେକ୍ନିକାଲ ସ୍କୁଲ ସୋସାଇଟି ପକ୍ଷରୁ ପ୍ରାକ୍ ଖ୍ରୀଷ୍ଟମାସ ଓ ସେଣ୍ଟ ଜନ୍ ପ୍ରତିଷ୍ଠା ଦିବସ ପାଳିତ। ଉଦ୍ଘାଟିତ ହେଲା ହୋନିକ ମେମୋରିଆଲ ଆର୍କ, ସେଣ୍ଟ ଜନ୍ ହସପିଟାଲ ଏଣ୍ଡ ରିହେବିଲିଟେଶନ ସେଣ୍ଟର ଓ ଆଇସିଏସଏଫ ଗାର୍ଲ୍ସ ହଷ୍ଟେଲ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। ବାଲେଶ୍ୱର ଟେକ୍ନିକାଲ ସ୍କୁଲ ସୋସାଇଟି ପକ୍ଷରୁ ସେଣ୍ଟ ଜନ୍ ପ୍ରତିଷ୍ଠା ଦିବସ ଓ ପ୍ରାକ୍ ଖ୍ରୀଷ୍ଟମାସ ପାଳନ ଅବସରରେ ଆମେରିକାନ ବାପ୍ଟିଷ୍ଟ ମିଶନ ଅଧୀନରେ ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପରିଚାଳିତ ହୋନିକ ମେମୋରିଆଲ ଆର୍କ, ସେଣ୍ଟ ଜନ୍ ହସପିଟାଲ ଏଣ୍ଡ ରିହେବିଲିଟେଶନ ସେଣ୍ଟର, ଆଇସିଏସଏଫ ଗାର୍ଲ୍ସ ହଷ୍ଟେଲ ପ୍ରଭୃତିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେରିକା ସ୍ଥିତ ଆଇସିଏସ୍ଏଫ୍ର ସଭାପତି ଡାଓମି ଆର୍ ଆଲେକ୍ଜାଣ୍ଡାର, ରେବେକା ମାର୍ଶଲ ଫର୍ନବଚ, ଆଣ୍ଡ୍ରୁ ମାର୍ଶଲ, ଜେନିଫର ଭିଭିଆନ କୁଲପିପର, କାନାଡାର ମିଲୋସି କଲ୍ଡରେନ୍ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଅନୁଷ୍ଠାନଗୁଡ଼ିକୁ ଉଦ୍ଘାଟନ କରିଥିଲେ।
Smile. Look, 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 look. Look, smile, smile, smile. Look.
Yeah, join hands.
ଏହି ଅବସରରେ ଆମେରିକାର ରେଭରେଣ୍ଡ ଚେରିଆନ ମେରିୟଟ ପ୍ରଭୁଙ୍କ ବାର୍ତ୍ତା ପଠନ କରିଥିଲେ।
And enter these gates with thanksgiving and praise you, O God. Be blessed with your compassion. Balasore Technical School and St. John's School of Nursing and Paramedical. All of us are gathered here today, surrounded by a great cloud of witnesses from yesterday and tomorrow, dedicated. Amen.
ଦିଲ୍ଲୀର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ରିଷ୍ଣଲାଲ ଛାବ୍ରା, ଭୁବନେଶ୍ୱର ସ୍ଥିତ ଏଫ୍ଆଇଏମ୍ଏସ୍ର ଚେୟାରମ୍ୟାନ୍ ଆଲୋକ ରଞ୍ଜନ କର, ଚେନ୍ନାଇ ସ୍ଥିତ କିଲପୋକ୍ ମେଡିକାଲ କଲେଜର ପ୍ରଫେସର ଡାକ୍ତର ପି ତାମିଜହର୍ସନ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଅନୁରାଧା ଓ ଡାକ୍ତର ଜେମି ସୌନ୍ଦର୍ଯ୍ୟା, ଓଡ଼ିଶା ସରକାରଙ୍କ ବନ ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ବନ ସଂରକ୍ଷକ ଏଲ୍ ୟଙ୍ଗର ଆୟର, ଅନୁଷ୍ଠାନର ଆଇନ ପରାମର୍ଶଦାତା ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସିନିୟର ବ୍ରାଞ୍ଚ ମ୍ୟାନେଜର ସାଗରଞ୍ଜନ ସେଠୀ, ସେଣ୍ଟ ଜନ୍ ହସ୍ପିଟାଲର ଡାକ୍ତର ମଧୁବାଲା, ବାଲେଶ୍ୱର ଟେକ୍ନିକାଲ ସ୍କୁଲ ପରିଚାଳନା ସମିତି ସଦସ୍ୟ କହ୍ନେଇଲାଲ ଗିରି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଟେକ୍ନିକାଲ ସ୍କୁଲର ନିର୍ଦ୍ଦେଶକ ତଥା ସମ୍ପାଦକ ଇଞ୍ଜିନିୟର ପି ରମେଶ କୁମାର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ନୂତନ ଅନୁଷ୍ଠାନ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏ Saint John College of Nursing and Paramedical ଗୋଟେ ନୂତନ ନର୍ସିଂ ଆଣ୍ଡ ପାରାମେଡ଼ିକାଲ କଲେଜ 2023 ମସିହାରେ ଏଠି ସ୍ଥାପିତ ହେଲା। ଆଜିକି ଥାର୍ଡ଼ ଇୟର୍ର ଆମେ ଚାଲୁଛି। ଏଥିରେ ନର୍ସିଂ କଲେଜର ପ୍ରଥମ ରିକ୍ୱାରମେଣ୍ଟ ଥିଲା ଗୋଟେ ମେଡ଼ିକାଲ ହସ୍ପିଟାଲ, ସମ୍ପୂର୍ଣ୍ଣ ହସ୍ପିଟାଲ ଦରକାର ହେଲା। ସେ ବାବଦରେ ଆମେ ଏଇଟା ପ୍ରଥମରୁ 29 ବେଡେଡ଼ ହସ୍ପିଟାଲ ଆମେ ଆଜି ଉଦ୍ଘାଟନ କଲେ। ଆଗାମୀ ଦିନରେ ଉପରବାଲାଙ୍କର ଯୋଜନା ହେଲେ ଆମେ ଏଟାକୁ ବଢ଼ିତି ଯିବ, 100 bedded, 200 bedded hospital ହେଇପାରିବ। ଏ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଚାରିଟିରେ ଲୋକ ସେବାରେ ଲାଗିକି ରହିବ। ତା ସାଙ୍ଗରେ ଆମର ଫିଜିଓଥେରାପି କୋର୍ସ ମଧ୍ୟ ଆମର ସ୍ଥାପିତ ହେଇଛି। ତା ସାଙ୍ଗରେ ରିହାବିଲିଟେସନ୍ ସେଣ୍ଟର, ଯେଉଁଟାକି ପ୍ୟାରାଲିଟିକ୍ ପେସେଣ୍ଟସ୍ और ଅର୍ଥୋପେଡ଼ିକ୍ ପେସେଣ୍ଟମାନଙ୍କର ବି ଏଠି କାଲିଠୁ ଏଇଟା ଆରମ୍ଭ ହେବ। ସେଟା ବି ସମ୍ପୂର୍ଣ୍ଣ ଫ୍ରି ବାବଦରେ କିଛି ଦିନ ପାଇଁ ଆମେ ଚଲେଇବୁ। ଇନପେସେଣ୍ଟ, ଆଉଟ୍ ପେସେଣ୍ଟ, ରେଗୁଲାର OPD ମଧ୍ୟ ଏଠି ଆରମ୍ଭ ହେଉଛି କାଲିଠୁ। ଆମର କନସଲଟାଣ୍ଟ ଡକ୍ଟର୍ସ ଚେନ୍ନାଇରୁ ଆସିକି ମାସର ଦୁଇଥର ତିନିଥର ଆସିକି ସେମାନେ ଆସୁଛନ୍ତି। ବିଶେଷରେ ENT, paediatrics, gynaecology, dermatology ଏ ଏରିଆରେ, ଏ ଫିଲ୍ଡରେ ସେ ଡକ୍ଟରମାନେ ଆସୁଛନ୍ତି। ପ୍ରଥମରୁ ଆମର ଚେନ୍ନାଇରୁ ଫୁଲ୍ ଟାଇମ୍ ଡକ୍ଟର ହିସାବରେ ଡକ୍ଟର ମଧୁବାଲାକୁ ଆପଏଣ୍ଟମେଣ୍ଟ ଦେଇଛି। ସେ ରେଗୁଲାର OPD ମଧ୍ୟ ଏଠି କାଲିଠୁ ଏଟା ହସ୍ପିଟାଲ ଚାଲୁ ହେବ। ସାଙ୍ଗରେ ନୂଆ ଗାର୍ଲସ ହଷ୍ଟେଲ ମଧ୍ୟ ଆମେ ଆଜି ଉଦ୍ଘାଟନ କଲେ। ଏଟା ନର୍ସିଂ ଷ୍ଟୁଡେଣ୍ଟର ରିକ୍ୱାରମେଣ୍ଟ ହେବା ଦ୍ୱାରା ସେ ନୂଆ ହଷ୍ଟେଲଟା ଉଦ୍ଘାଟନ ହେଲା। ମେନଲି ସେଟା ଇଏ ହସ୍ପିଟାଲର ଉଦ୍ଦେଶ୍ୟ ଅଛି, ନର୍ସିଂ ଷ୍ଟୁଡେଣ୍ଟ ମାନଙ୍କର ରେଗୁଲାର ପ୍ରାକ୍ଟିକାଲ ଟ୍ରେନିଂର ଆବଶ୍ୟକ ଅଛି। ଏଠି ଆମର ନିଜର ହସ୍ପିଟାଲ ନହେଲେ ସେମାନେ ବଡ଼ ମେଡ଼ିକାଲରେ ଯାଇକି ସେ ବର୍ଷକୁ 3 ମାସ ମାତ୍ର ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ମିଳିବ। କିନ୍ତୁ ଆମର ନିଜ ହସ୍ପିଟାଲ ହେବା ଦ୍ୱାରା ସେମାନେ 24 ଘଣ୍ଟା ଏଠି ପ୍ରାକ୍ଟିକାଲ ଟ୍ରେନିଂ ସେମାନେ ପାଇପାରିବେ। ପ୍ଲେସମେଣ୍ଟ ମାଧ୍ୟମରେ ସେଟା 3 ବର୍ଷ ହେଲେ ସେମାନଙ୍କର ପ୍ରାକ୍ଟିକାଲ ଟ୍ରେନିଂ କମ୍ପ୍ଲିଟଲି ହେବା ଦ୍ୱାରା ବଡ଼ ବଡ଼ ହସ୍ପିଟାଲ ସାଙ୍ଗରେ ଆମର ଯୋଡ଼ାଇ ହେଇଛି। ମିଶନ ହସ୍ପିଟାଲ ସାଙ୍ଗରେ, ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ସାଙ୍ଗରେ ଆମର ଅଲରେଡ଼ି ପାର୍ଟନରସିପ୍ ହେଇସାରିଛି। ସେଇଠୁ ସେମାନଙ୍କର ଇଣ୍ଟର୍ନସିପ୍ କିମ୍ବା ପ୍ଲେସମେଣ୍ଟ ମଧ୍ୟ ମିଳିବ। ବାଲେଶ୍ୱରର ଜ୍ୟୋତି ହସ୍ପିଟାଲ ଛଡ଼ା ଆମର କୌଣସି କଲେଜର ନିଜ ହସ୍ପିଟାଲ ନାହିଁ। ଆମର ନିଜ ହସ୍ପିଟାଲ ଏଟା ସେ 100 ବେଡେଡ଼ ମାତ୍ର ନାହିଁ, ଏଟା ଫର୍ଦର ଆଗାମୀ ଦିନର ଏଟା ମେଡ଼ିକାଲ କଲେଜ ମଧ୍ୟ ହେବାର ସମ୍ଭାବନା ଅଛି। ଯେତିକି ଆମର ପ୍ରୋଭିଜନ୍ ଅଛି, ଜାଗା ଅଛି, ଆମେ ସେ ମଧ୍ୟ କରିପାରିବୁ।
ବୀରେନ୍ଦ୍ର କୁମାର ରାଉତ ଏଥିରେ ସ୍ୱାଗତ ଭାଷଣ ଦେଇଥିଲେ। ଗୁଲ ସବିନ ଓ ମୋହିନୀ ରାୟ ମଞ୍ଚ ପରିଚାଳନା କରିଥିଲେ। ସେଣ୍ଟ ଜନ୍ ନର୍ସିଂ କଲେଜର ଉପାଧ୍ୟକ୍ଷା ନମିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଲେଜର ଅଧ୍ୟକ୍ଷା ଜେନିଫର, ଅରୁଣ କୁମାର ଗୋଚ୍ଛାୟତ, ପ୍ରଶାନ୍ତ କୁମାର ଦାସ ପ୍ରମୁଖଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।